ଖରାଦିନେ ଜଳ ସମସ୍ୟା ରାଜ୍ୟ ପାଇଁ ନୂଆ ନୁହେଁ। ପ୍ରତିବର୍ଷ ଖରାଦିନ ଆସିଲେ ରାଜ୍ୟର ଅନେକ ଅଞ୍ଚଳରେ ଲୋକେ ଜଳକଷ୍ଟର ସାମ୍ନା କରନ୍ତି। ପ୍ରତିଦିନ ପିଇବା ପାଣି ପାଇଁ ସଂଘର୍ଷ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଅନେକ ସମୟରେ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଏ, ସମାଧାନ ହୁଏ, କିନ୍ତୁ ସବୁ ସ୍ଥାନରେ ତାହା ଚିରସ୍ଥାୟୀ ହୋଇପାରେ ନାହିଁ। ରାଜ୍ୟରେ ଅନେକ ଅଞ୍ଚଳରେ ଓଭରହେଡ୍ ଟ୍ୟାଙ୍କର, ଟ୍ୟାପ୍ ଯୋଗେ ଜଳ ଯୋଗାଣ, ଟ୍ୟୁବୱେଲ୍ ବ୍ୟବସ୍ଥା ଥିଲେ ବି ବିଭିନ୍ନ ସ୍ଥାନରେ ବ୍ୟତିକ୍ରମ ଦେଖାଯାଏ। ରକ୍ଷଣାବେକ୍ଷଣର ଅଭାବ, କେଉଁଠି ନିମ୍ନମାନର କାମ ଯୋଗୁଁ ସମସ୍ୟା ଭୋଗନ୍ତି ଲୋକେ। ଆଜି ବି ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଝରଣା ପାଣି ବ୍ୟବହାର କରୁଥିବା ବେଳେ ଅନେକ ମଫସଲରେ ନଦୀର ଚୁଆ ପାଣିକୁ ବ୍ୟବହାର କରାଯାଉଛି। ରାଜ୍ୟର ଅନେକ ଲୋକଙ୍କ ଭାଗ୍ୟରେ ବିଶୁଦ୍ଧ ପାଣି ମୁନ୍ଦେ ଜୁଟି ପାରୁନାହିଁ। ବିଭିନ୍ନ ସ୍ଥାନରେ ପ୍ରାକୃତିକ ଜଳ ଉତ୍ସ ଲୋପ ପାଇବା ଏବଂ ଶୁଖିଯିବା ମଧ୍ୟ ବଡ଼ ସମସ୍ୟା। ଗୃହପାଳିତ ପଶୁପକ୍ଷୀଙ୍କଠାରୁ ଅନ୍ୟ ପଶୁପକ୍ଷୀ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେବେ ରାଜ୍ୟରେ ଜଳ ସଙ୍କଟ, ଏହାର ପ୍ରତିକାର ଏବଂ ଯୋଜନା କିଭଳି ହେବା ଦରକାର, ସେ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଓଡ଼ିଶାର ୱାଟରମ୍ୟାନ୍ ଭାବରେ ପରିଚିତ ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା। ସେହିଭଳି ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଆମେ ରାଜ୍ୟର ପ୍ରାକୃତିକ ଏବଂ ଭୌଗୋଳିକ ସ୍ଥିତିକୁ ଦେଖିବା, ତାହେଲେ ଜଳସେଚନ ଠାରୁ ପିଇବା ପାଣି ପାଇଁ ଆମେ କେବେ ମଧ୍ୟ ଅସୁବିଧା ଭୋଗିବା କଥା ନୁହେଁ। କିନ୍ତୁ ତା ସତ୍ତ୍ୱେ ପ୍ରତିବର୍ଷ ଆମେ ଅସୁବିଧାର ବା ସମସ୍ୟାର ସାମ୍ନା କରୁଛେ। ଏହାର କାରଣ କ'ଣ? ପରିଚାଳନାଗତ ତ୍ରୁଟି ନା ଆଉ କିଛି?
ନମସ୍କାର ଆଉ ଧନ୍ୟବାଦ ଆପଣ ମତେ ଆପଣ ଶୋକୁ ଥିବାରୁ। ମୁଁ ଭାବୁଛି ସାଧାରଣରେ ଆମର ଯୋଉ ମାନବ ସମାଜର ଯେମିତି ବିକାଶ ହଉଛି ଆଉ ସିଭିଲାଇଜେସନ ଯୋଉ ହିସାବରେ ଯାଉଛି, ଆମର କଣ ହେଇଛି, କେବଳ ଓଡିଶାରେ ନୁହେଁ, ଆମେ ଯଦି ସବୁ ଜାଗାରେ ଦେଖିବା ତ ଆମେ ଗୋଟେ ବେସିକାଲି ପ୍ରକୃତି ସାଙ୍ଗରେ ଯୁଦ୍ଧ କରିକି ଆମେ ଆଗକୁ ଗଲା ଭଳିଆ ଗୋଟେ ସ୍ଥିତିରେ ଆସିଯାଇଛି। ତ ଓଡିଶାରେ ଯେମିତି ଆପଣ କହିଲେ, ଭୌଗୋଳିକ ସ୍ଥିତି ଅନୁସାରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସ୍ଥିତି ଅଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ପଶ୍ଚିମ ଓଡିଶାକୁ ଯଦି ଆମେ ଦେଖିବା, ସାଧାରଣରେ ମରୁଡି ପ୍ରବଣ ଅଞ୍ଚଳ ବୋଲି କୁହାଯାଏ। କିନ୍ତୁ 100 ବର୍ଷ ଆଗର ଇତିହାସ ଯଦି ଆମେ ଦେଖିବା, ବର୍ତ୍ତମାନ ବି ବହୁତ ଜାଗାରେ ଆପଣ ସେ ନଜିର ଦେଖିବେ, ଉଦାହରଣ ଦେଖିବେ। ଏବେ ମୁଁ ନିଜେ ବୁଲିକି ଆସିଛି କେତେଟା ଯୋଉ ପୁରୁଣା ଯୋଉ ସରଫେସ ୱାଟର ବଡି ଆମେ କହୁଛୁ, ବନ୍ଧ, କଣ୍ଟା, ମୁଡା, ପୁରୁଣା କାଳରୁ ଲୋକମାନେ ବର୍ଷା ଜଳକୁ ସଂରକ୍ଷଣ କରିବାର ଯୋଉ ବ୍ୟବସ୍ଥା ସୃଷ୍ଟି କରିଥିଲେ। ଆମେ ଆମର ଯେତେବେଳେ ଗୋଟେ ଲାର୍ଜ ଡ୍ୟାମ ସେଣ୍ଟ୍ରିକ ଆମର ଯେତେବେଳେ ପଲିସି ଡେଭଲପ କଲା, ସମସ୍ତେ ଭାବିଲେ କି ଗୋଟେ କୋଉ ଜାଗାରେ ପାଣିଟାକୁ ଗଚ୍ଛିତ କରି ରଖାଯିବ ଗୋଟେ ବଡ ଜାଗାରେ, ଆଉ ସେଇଠୁ ଧୀରେ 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 ଡିଷ୍ଟ୍ରିବ୍ୟୁସନ ହବ, ସମସ୍ତେ ପାଇବେ। କିନ୍ତୁ ମୁଁ ଭାବୁଛି ସେଇ ଜାଗାରେ ଗୋଟେ ଭୁଲ ହେଇଯାଇଛି, ବହୁତ ବଡ ଭୁଲ ହେଇଗଲା କି ଯଦି ଆମେ ଗୋଟେ ଲାର୍ଜ ଡ୍ୟାମ ସେଣ୍ଟ୍ରିକ ମାନସିକତା ବା ଗୋଟେ ବହୁତ ବଡ ଜଳାଶୟ ସୃଷ୍ଟି କରିଦବା, ସେଠୁ ସବୁଆଡେ ଡିଷ୍ଟ୍ରିବ୍ୟୁଟ ହବ, ଯୋଉ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ ହେଲା, ସେଇ ମାନସିକତା ଦ୍ଵାରା ଲୋକଙ୍କର ଯୋଉ ପାରମ୍ପରିକ ଜଳ ସଂରକ୍ଷଣ ଯୋଉ ତାଙ୍କର ଜ୍ଞାନ ଥିଲା, କୌଶଳ ଥିଲା ଆଉ ଯୋଉ ବ୍ୟବସ୍ଥା ଥିଲା, ତା ଉପରେ ସେମାନଙ୍କର ନିଜର ଭରସା ବି ଉଠିଗଲା ଆଉ ନିଜେ ଆଉ କୌଣସି ଜାଗାରେ ଲୋକ ସେସବୁ କରିବାରେ ନାରାଜ। ଯାହା କରିବେ ବର୍ତ୍ତମାନ ଏମିତି ହେଲା କି ସରକାର କରିବେ, ସରକାର ଆମକୁ ସବୁ ଯୋଗେଇ ଦେବେ। ତ ଏଇ ପ୍ରକାର ମାନସିକତା ଗୋଟେ ସୃଷ୍ଟି ହେଲା। ଦୁଇ ନମ୍ବର ହେଲା, ଆମେ ଯେମିତି ଆପଣ କହିଲେ ଓଭରଅଲ ଏଭରେଜ ଗୋଟେ ଚିନ୍ତା କଲେ ଓଡିଶାରେ କି ଆମର ଏଭରେଜ ରେନଫଲ ଭଲ ଅଛି, ଓଡିଶା ଗୋଟେ ଜଳ ପ୍ରାଚୁର୍ଯ୍ୟର ରାଜ୍ୟ, ଆମର ପାଣିର ଯୋଉ ଧରି ରଖିବାର କ୍ଷମତା ବେଶୀ ଅଛି। ତ ଆମେ ସାଧାରଣରେ ଭାବିଲେ କି ଓଡିଶାରେ ବହୁତ ପାଣି ଅଛି। ତ ସେଥିପାଇଁ ଆମେ ଯାହା ଯାହା ଡେଭଲପମେଣ୍ଟର ପ୍ରୋଜେକ୍ଟ ଆମେ ଓଡିଶାରେ କରୁଛେ, ମାଇନିଂ ହେଲା, ଇଣ୍ଡଷ୍ଟ୍ରିଜ ହେଲା, ସହରୀକରଣ ବର୍ତ୍ତମାନ ଗୋଟେ ବହୁତ ବଡ ସମସ୍ୟା ଓଡିଶାରେ କେବଳ ନୁହଁ, ସବୁ ଜାଗାରେ। ଆମେ ସବୁବେଳେ ମୁଁ ଯେମିତି କହିଲି, ଜଳ ଉତ୍ସ ମାନଙ୍କୁ ଖତମ କରିକି କରୁଛେ, ଜଳ ଉତ୍ସ ମାନଙ୍କୁ ପ୍ରଦୂଷିତ କରୁଛେ, ଏନକ୍ରୋଚ କରୁଛେ। ଆମେ ପ୍ଲାନିଂ ଏମିତି କରୁନି କି ଜଳ ଉତ୍ସ ମାନଙ୍କର ସଂରକ୍ଷଣ ହେଇକିରି ଆପଣ କେମିତି ବିକାଶ କରିବେ। ତ ମୁଁ ଭାବୁଛି ଓଭରଅଲ ଆମେ ଯଦି ଟୋଟାଲରେ ଦେଖିବା ତ ଆମର ସମସ୍ୟାର ସମାଧାନ ହିଁ ଆମର ଯୋଉ କାର୍ଯ୍ୟକଳାପରେ ଅଛି, ଯାହା ଆମେ କରିଛେ ସେଇଠୁ ଯଦି ଆମେ ଲର୍ଣ୍ଣିଂ ବର୍ତ୍ତମାନ ନେଇପାରିବା, ତାହେଲେ ବହୁତ ସମାଧାନର ବାଟ ବାହାରି ପାରିବ। ଆଉ ଗୋଟେ ତିନି ନମ୍ବର ଜିନିଷ କହିବି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଉଟା ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ, ସେଇଟା ଗୋଟେ ବଡ ସମସ୍ୟା ହେଇକିରି ଆମ ପାଇଁ ଆସିଛି, ସମସ୍ତଙ୍କ ପାଇଁ ଆସିଛି। ଆପଣ ଏଇ ବର୍ଷ ଦେଖନ୍ତୁ, ଗତ ବର୍ଷ ଦେଖନ୍ତୁ, ସମରଟା ପ୍ରିସିଡ କରି ଯାଉଛି, ଆଗରୁ ପଳେଇ ଆସୁଛି। ଆପଣ ଯୋଉ ଜଙ୍ଗଲରେ ନିଆଁ ଲାଗିବା କୁହନ୍ତୁ, ଜମିର ଆର୍ଦ୍ରତା କମିଯିବା, ଜମିର ପାଣି ଧରି ରଖିବା କ୍ଷମତା କମିଯିବା, ଏଇ ସବୁ ଜିନିଷଟା ସମୟର ଆଗରୁ ହେଇଯାଉଛି। ତ ସେଇଟା ବର୍ତ୍ତମାନ ନିହାତି ରୂପେ ସେଇଟା ଗୋଟେ ବି ବଡ ସମସ୍ୟା। ଆଉ ଯଦି ଆମେ କେବଳ ପୁରୁଣା ବ୍ୟବସ୍ଥାଗତ ଭାବରେ ଇଞ୍ଜିନିୟରିଂ ସଲ୍ୟୁସନ ହିସାବରେ ଆମେ ଜଳଟାକୁ ଦେଖିବା, ଯୋଉଟା ବର୍ତ୍ତମାନ ଦେଖାଯାଉଛି, ତ ମୁଁ ଭାବୁଛି ସେଇଠୁ ଟିକେ ଆଗକୁ ଯାଇକି ଗୋଟେ ପ୍ରାକୃତିକ ବ୍ୟବସ୍ଥା ସହିତ ମିଶିକିରି ଗୋଟେ କେମିତି ସମାଧାନର ବାଟ ଯଦି ବାହାର କରିବାର ଯୋଜନା କରିବା, ତାହେଲେ ବହୁତ ଜାଗାରେ ଏଇ ସମସ୍ୟାର ସମାଧାନ ଅଛି ବୋଲି ମୁଁ ଭାବୁଛି।
ଆଜ୍ଞା, ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ବର୍ତ୍ତମାନ ଏଇ ଯେଉଁ ଅସୁବିଧା ରହୁଛି, ପରିଚାଳନାଗତ ଅସୁବିଧା ରହୁଛି, ତାର କେମିତି ସମାଧାନ ହୋଇପାରିବ ଏବଂ ରାଜ୍ୟ ସରକାର 2024 ସୁଦ୍ଧା ରାଜ୍ୟବାସୀଙ୍କୁ ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାଣି ବା ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ତାହା କେମିତି ସମ୍ଭବ ହେବ, କିଭଳି ଭାବରେ ସମ୍ଭବ ହେବ?
ଦେଖନ୍ତୁ, ସରକାରଙ୍କର ପ୍ରାଥମିକତା ହେଉଛି ଅଗ୍ରାଧିକାର ଭିତରେ କେମିତିକା ଲୋକମାନଙ୍କୁ ପାଣି ଯୋଗାଇବା। ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି ଫାଷ୍ଟ ପ୍ରାୟୋରିଟି। ସେଥିପାଇଁ ସେ ବହୁତ ଗୁଡ଼ିଏ ଯୋଜନା ନେଇଛନ୍ତି ହାତକୁ। କିନ୍ତୁ ଆଗରୁ ଆପଣ ଜାଣିଛନ୍ତି ଯେ ବହୁତ ବର୍ଷ ଧରି ଆମର ଯେତେ ସବୁ ବୃହତ, ମଧ୍ୟମ ଆଉ କିଛି ଆମର କ୍ଷୁଦ୍ର ଜଳସେଚନ ବି ଅଛି, ସେଇ ରିଜର୍ଭର ଗୁଡ଼ାକ ଜରିଆରେ ଆମେ ଜନସାଧାରଣଙ୍କୁ ମାନେ ପାଣି ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ କହୁଛନ୍ତି, ଆମେ ଆମର ବର୍ଷା ଦିନ 120 ଦିନ ଥିଲା। ଦେଖନ୍ତୁ, ପ୍ରତିଦିନ କିମ୍ବା ପ୍ରତି 2 ଦିନ 3 ଦିନରେ ଥରେ ଆମେ ବର୍ଷା ପାଉଥିଲେ। କିନ୍ତୁ ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ପ୍ରାୟ 15 ଦିନ ଥରେ ପରେ ଗୋଟେ ବର୍ଷା ପାଉଛନ୍ତି। ଏଣ୍ଡ that two ଗୋଟିଏ ଜାଗାରେ ଯଦି ବହୁତ ବର୍ଷା ହେଉଛି, ତାହେଲେ ସେଇ ତାର 1 କିଲୋମିଟର ପାଖରେ ଆପଣ ବର୍ଷା ପାଇବେନି। ଏଇ ଯେଉଁ ବଡ଼ ଧରଣର ଯେଉଁ ଗୋଟେ ଚେଞ୍ଜ ହେଲା, ସେଥିରେ ଆପଣ ଦେଖିଥିବେ ଗଲା ବର୍ଷ ଆପଣ ଯେତେ ସବୁ ଆମର ମେଜର ରିଜର୍ଭର ଅଛି, ଯେଉଁ ଜାଗାରେ ବର୍ଷା ହେବା କଥା, କୋରାପୁଟ କୁହନ୍ତୁ, ଆମର ଇନ୍ଦ୍ରାବତୀ କୁହନ୍ତୁ, ଆମର କୋଲାବ କୁହନ୍ତୁ, ଆମର ପଟେରୁ ପ୍ରୋଜେକ୍ଟ କୁହନ୍ତୁ, ମାଛକୁଣ୍ଡ କୁହନ୍ତୁ, ସେଠି ପାଣି ଆମେ ରଖିପାରିଲେ ନାହିଁ। ପାଣି ଯେତେବେଳେ ବର୍ଷା ହେଲାନି, ଆମେ ରଖିପାରିଲେନି। ତେଣୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି ଯେ ବର୍ତ୍ତମାନ ଏଇ ଆଉ ବଡ଼ ପ୍ରୋଜେକ୍ଟ କରିବାଟା ସମ୍ଭବ ନୁହଁ, ଯେଉଁଟାକି ଆମର ବର୍ତ୍ତମାନ ପଣ୍ଡାବାବୁ କହିଲେ ଯେ ବର୍ତ୍ତମାନ ଏ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ସମସ୍ୟା କୁହନ୍ତୁ, ବିସ୍ଥାପନ ସମସ୍ୟା କୁହନ୍ତୁ, କିମ୍ବା ରିସେଟଲମେଣ୍ଟ ମାନେ ଥଇଥାନ ସମ୍ଭବ ସମସ୍ୟା କୁହନ୍ତୁ, ବର୍ତ୍ତମାନ ବଡ଼ ପ୍ରୋଜେକ୍ଟ କରିବା ସମ୍ଭବ ନୁହଁ। ତେଣୁ ଆମେ କ'ଣ କରିଛୁ, 2019-20ରେ ସରକାର ଗୋଟିଏ ସ୍କିମ୍ ଆରମ୍ଭ କଲେ, ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ସେଟା ହେଉଛି ଆମର ନଦୀଗର୍ଭ ଜଳାଶୟ, ଯାହାକୁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବୋଲି ଆମେ ଇଂରାଜୀରେ କହୁ। ସେଠି ବର୍ତ୍ତମାନ 11,700 କୋଟିର ଗୋଟିଏ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି। ସେଥିରେ ଆମେ ଗଲା ବର୍ଷ, ଗଲା ଫାଇନାନ୍ସିଆଲ ଇୟରରେ 30ଟା ପ୍ରୋଜେକ୍ଟ ଆମେ ଗ୍ରାଉଣ୍ଡ କରିବାକୁ ଆମେ ସ୍ଥିର କରିଥିଲୁ। ସେଥିରୁ 8ଟା ପ୍ରୋଜେକ୍ଟ ଏଗ୍ରିମେଣ୍ଟ ହେଇଛି, ଆଉ ବାକି 28ଟା ମଧ୍ୟ ଆମର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଅତି ଶୀଘ୍ର ଆରମ୍ଭ ହେବ। ସେମିତିକା ଏଇ ଫାଇନାନ୍ସିଆଲ ଇୟରରେ ମଧ୍ୟ ଆମର 16ଟା ପ୍ରୋଜେକ୍ଟ କରିବାର ଅଛି। ସେଥିରେ କରିବା ମାନେ କ'ଣ ହେଲା ଯେ ଆମେ ଯେଉଁ ପାଣିଟା ଆମ ସମୁଦ୍ରକୁ ବୋହି ଯାଉଥିଲା, କିଛି କିଛି ପାଣି ଆମେ ଅଟକେଇବୁ। ଅଟକେଇକି ଆମେ ପ୍ରଥମ କଥା ହେଉଛି ଯେଉଁ ଆମ ଭୂତଳ ଜଳସ୍ତରଟାକୁ ଆମେ କେମିତି ବଢ଼େଇବୁ, that is our first priority. Number 2, ସେଇ ଏରିଆ, ସେଇ ଅଞ୍ଚଳର ଲୋକମାନେ ତାକୁ ତାଙ୍କର ଦୈନନ୍ଦିନ ବ୍ୟବହାରରେ ବ୍ୟବହାର କରିବେ, ମାନେ ତାକୁ ୟୁଜ୍ କରିବେ, ତାପରେ ତାକୁ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟବହାର କରିବେ। ତେଣୁ ସେଟାକୁ ଆମର ପ୍ରାୟୋରିଟିରେ କାମ ଚାଲିଛି। ପ୍ରାୟ 50%, ପ୍ରାୟ 15ଟି ପ୍ରୋଜେକ୍ଟ ଆମେ ଆଶା କରୁଛୁ 2023 ଡିସେମ୍ବର ସୁଦ୍ଧା ସରିଯିବ। ଅନ୍ୟଗୁଡ଼ା ମଧ୍ୟ ପୁରା ଆଡ଼ଭାନ୍ସ ଷ୍ଟେଜ୍ରେ ରହିବ। ତେଣୁ ଆମର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇକି ଠିଆ ହେଇଛି ଆମର ଜଳବାୟୁ ପରିବର୍ତ୍ତନ। ତେଣୁ ଜଳବାୟୁ ପରିବର୍ତ୍ତନ ହେଲେ ମଧ୍ୟ ଆମେ ଚାହୁଁଛୁ କେମିତିକା ଜଳକୁ ଠିକ୍ ରୂପେ ବିନିଯୋଗ କରିବା, ଜଳଟାକୁ ରଖିବା, ଆମେ ଠାଏଁ ଠାଏଁ ରଖିବା, ମାନେ ଯେତେ ଯେତେ ସମ୍ଭବ ଆମେ ତାକୁ ଏଇ ଯେଉଁ ଛୋଟିଆ ଛୋଟିଆ ପ୍ରୋଜେକ୍ଟ କରିବା। ଛୋଟିଆ ଛୋଟିଆ ପ୍ରୋଜେକ୍ଟ କଲେ କ'ଣ ହେବ, ନଦୀ ଭିତରେ କେବଳ ପାଣି ରହିବ, ନଦୀର ଦୁଇ ବନ୍ଧ ଭିତରେ ପାଣି ରହିବ, ପ୍ରାୟ 15-20 କିଲୋମିଟର ପର୍ଯ୍ୟନ୍ତ ପାଣି ସ୍ପ୍ରେଡ୍ ହେଇକି ରହିବ, ଯେଉଁଥିପାଇଁ କି ଆମର ବିସ୍ଥାପନ ସମସ୍ୟା ଆସିବନି, ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ପଡ଼ିବନି, ଫରେଷ୍ଟ କ୍ଲିୟରେନ୍ସ ଦରକାର ପଡ଼ିବନି। ତେଣୁ ସେମିତିକା କରିବା ପାଇଁ ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି। ତା ଛଡ଼ା ମୋର ଯାହା ନଲେଜରେ ଅଛି, ସରକାର ମଧ୍ୟ ବହୁତ ଗୁଡ଼ିଏ ଯୋଜନା କଲେଣି। ବର୍ତ୍ତମାନ ବସୁଧା ସମସ୍ୟା, ସରି, ବସୁଧା ଆମର ସ୍କିମ୍, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସେମାନେ ହାତକୁ ନେଇଛନ୍ତି। ଯେଉଁଠି ଆମର ପାଣି ର ପ୍ରୋବ୍ଲେମ୍ ଅଛି ଗ୍ରାଉଣ୍ଡ ୱାଟରର, ସେଠି ଆମେ ପ୍ରାୟ ଆପଣ ଜାଣିଥିବେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣରେଖା, ଆମର ସେଇ ମାନେ ବାରିପଦା, ସେଗୁଡ଼ାକରୁ ଆମର ପାଣି ଡାଇରେକ୍ଟ ସର୍ଫେସ୍ ପାଣିକୁ ମଧ୍ୟ ବ୍ୟବହାର କରୁଛୁ ଆମେ। ଆପଣ ଇଭେନ୍ ଗଞ୍ଜାମ ଜିଲ୍ଲା ଦେଖିଥିବେ, ଆପଣ ସୋରଡ଼ା ଆଉ ଭଞ୍ଜନଗର ରିଜର୍ଭରୁ ପାଣି ଆଣିକି ବ୍ରହ୍ମପୁର ଟାଉନକୁ ଦିଆଯାଇଥାଏ। ମେଜର ପୋର୍ସନଟା ସିଟି, ବ୍ରହ୍ମପୁର ସିଟିକୁ ଦିଆଯାଇଥାଏ। ସେଟା ଯେତେବେଳେ ସରକାର ସ୍ଥିର କଲେ ଯେ ମାନେ ଦେଖିଲେ ଯେ ବହୁତ ପାଣି ଆମର ତାର ସିପେଜରେ ନଷ୍ଟ ହୋଇଯାଉଛି, ତାକୁ ସେ ପାଇପ୍ ପକେଇକି ଯେମିତିକି ସିପେଜ ପ୍ରୋବ୍ଲେମଟା ଦୂର ହେବ, ବର୍ତ୍ତମାନ ପାଇପ୍ ପକେଇଛନ୍ତି। 23, 24, 25 ସୁଦ୍ଧା ସେ ସରକାର ସ୍ଥିର କରିଛନ୍ତି ଏଣ୍ଟାୟାର ଓଡ଼ିଶାରେ ସବୁ ଘରେ ପାଣି ଯେମିତିକା ଆମର ପ୍ରତି ଘରେ ଯାଇକି ପାଣି ଯେମିତି ଯୋଗାଇ ପାରିବେ।
ସାର୍, ଏଥିପାଇଁ ପ୍ରତିବନ୍ଧକ କ'ଣ ହୋଇପାରେ, ସମସ୍ୟା କ'ଣ ହୋଇପାରେ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ପ୍ରତିବନ୍ଧକ ଯେଉଁ କହୁଛନ୍ତି, ପ୍ରତିବନ୍ଧକ କିଛି ନାହିଁ। ପ୍ରତିବନ୍ଧକ ମାନେ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଜଳବାୟୁର ପରିବର୍ତ୍ତନ। ସେ ଜଳବାୟୁର ପରିବର୍ତ୍ତନକୁ ଆଖି ଆଗରେ ରଖିକି ଆମେ ସବୁ କାମ କରିବାକୁ ପଡ଼ିବ। ଆମେ ନିଜେ ନିଜେ ଦେଖୁଛୁ, ଆମେ ଯଦି ଆଗରୁ ଯେତେ ପ୍ରକାର ଯେତେ ସହରୀକରଣ କଥା ଆମର ରଞ୍ଜନ ବାବୁ କହିଛନ୍ତି, ତେଣୁ ଆମର ଯେତେ ପ୍ରକାର ଆମେ ଗଛ ନଷ୍ଟ କରିବାକୁ ଲାଗିଛୁ। ଆମେ ଚାହିଁବୁ କି ଯେତେ ପ୍ରକାର ଯେତେ ଆମେ ବୃକ୍ଷରୋପଣ କରିବୁ, ମାଟିର ଜଳ ଧାରଣର କ୍ଷମତାକୁ ବଢ଼ାଇବାକୁ ପଡ଼ିବ। That is the only of ଇଏ, ନହେଲେ ତ ଅଲ୍ଟିମେଟଲି ସେ ପାଣି ଆମର ଯେଉଁ ଜାଗାରେ ରହିବା କଥା ନ ରହି ସେ ଯାଇକି ବୋହିକି ଚାଲିଯିବ। ତା ଛଡ଼ା ଆମେ ଯେତେ ପ୍ରକାର କଂକ୍ରିଟ ଜଙ୍ଗଲ କରୁଛୁ, ତାକୁ ବି କମାଇବା ଦରକାର।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ କିଛି ସମୟ ପୂର୍ବରୁ ପଶ୍ଚିମ ଓଡ଼ିଶାର କଥା କହୁଥିଲେ ଏବଂ ବଲାଙ୍ଗୀରକୁ ଉଦାହରଣ ଭାବରେ ନିଆଯାଇପାରେ। ବିଗତ 5-6 ବର୍ଷ ତଳେ ବଲାଙ୍ଗୀରର ସ୍ଥିତି କ'ଣ ଥିଲା ଏବଂ ଆଜି ଆମେ ଦେଖୁଛେ ବଲାଙ୍ଗୀରର ବିଭିନ୍ନ ଅଞ୍ଚଳରେ ବା ଚାରିପଟେ ପୋଖରୀ ବନ୍ଧ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି, ଏହାର ଗୋଟେ ଅନୁକୂଳ ପ୍ରଭାବ ପଡ଼ୁଛି। ଏଇଭଳି ସ୍ଥିତିରୁ ଅନ୍ୟ ରାଜ୍ୟମାନେ ବା ଅନ୍ୟ ଜିଲ୍ଲାମାନେ କ'ଣ ସବୁ ଶିକ୍ଷା ଲାଭ କରିବା କଥା ଏବଂ ଆପଣ ଯେଉଁ କହୁଥିଲେ ପୁରୁଣା ବନ୍ଧ କଟା, ତାର ପୁନରୁଦ୍ଧାର କରିବା ପାଇଁ କିଭଳି ଯୋଜନା ହେବା ଦରକାର?
ବଲାଙ୍ଗୀରରେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି, ଯୋଉଟା ବର୍ତ୍ତମାନ ଯେ ଇଞ୍ଜିନିୟର ସାର୍ ଥିଲେ, ସରି, ତାଙ୍କ ନାଁଟା ମୁଁ ଜଷ୍ଟ ଜାଣି ଇଏ କରିପାରୁନି।
ଆଜ୍ଞା, ଇଞ୍ଜିନିୟର ରଥ ଅଛନ୍ତି ଆଜ୍ଞା।
ଇଞ୍ଜିନିୟର ରଥ, ସେ ଯୋଉଟା କହୁଥିଲେ, ଯୋଉ ଜିନିଷଟା ଆମେ ବାରମ୍ବାର କହୁଛୁ, ଦେଖନ୍ତୁ, ପାଣିର ଉତ୍ସଟା, ପାଣିର ଉତ୍ସକୁ ଚିହ୍ନିବା ଦରକାର। ଆଉ ଆଜି ଜଳବାୟୁ ପରିବର୍ତ୍ତନ ଆଜି ସମସ୍ୟା ଆସିଛି ତାର ଆକ୍ସେଲରେସନ ପାଇଁ, କିନ୍ତୁ ଯୋଉ ମରୁଡି, ମରୁସୃଷ୍ଟିକରଣର ସମସ୍ୟାଟା ଓଡିଶା ଭଳିଆ ରାଜ୍ୟରେ ଟୋଟାଲ ଆପଣଙ୍କର ଯେତେ ଡ୍ରାଇ ଡେସିଡୁଅସ ଏରିଆସରେ, ଯେତେ ଆପଣଙ୍କର ଯୋଉ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ ଅଛି, ସେ ସବୁ ସମସ୍ୟାଟା ବିଭିନ୍ନ କାରଣରୁ ଆମେ ଯଦି ଗୋଟେ ହିସାବ କରିବା, 1965 ଅନୱାର୍ଡସ ତାର ଗୋଟେ ମାନେ ଗୋଟେ ଏକ୍ସେଲରେସନ ଗୋଟେ ଜୋରଦାର ସେଟା ହେଇ ଚାଲିଛି। ତ ଏବେ ଗ୍ଲୋବାଲ ଫ୍ୟାକ୍ଟର୍ସକୁ ଆମେ କହୁଛେ, ଆଉ ଏଇ ଜିନିଷଟା କିନ୍ତୁ ଆମର ପୂର୍ବ ପୁରୁଷ, ଆମର ପୁରୁଣା ଲୋକ, ସେମାନେ ଗୋଟେ ଅଲଗା ଜିନିଷ ଭଲସେ ବୁଝିଥିଲେ କି ଆମର ଟୋଟାଲ ଜଳ ବ୍ୟବସ୍ଥାଟା ହଉଛି ମନସୁନ ଫେଡ୍। ଆମେ ଯୋଉଟା ଇଞ୍ଜିନିୟର ରଥ କହିଲେ, ବର୍ଷାର ଅନିୟମିତତାଟା, ବର୍ଷାର ଯୋଉ ଡିଷ୍ଟ୍ରିବ୍ୟୁସନରେ ଅନିୟମିତତା, ତାର ଯୋଉ ସମୟାନୁବର୍ତ୍ତିତା, ସେଥିରେ ଯୋଉ ହଠାତ୍ କରି ଗୋଟେ ବଡ ପରିବର୍ତ୍ତନ ଆସିଲା, ସେଇଟାକୁ ଆମେ ବୁଝିବା ଦରକାର ଅଛି। ଆଉ ସେଇଟା ବୁଝିଥିଲେ ଆମର ପୂର୍ବପୁରୁଷ ଗୋଟେ ଭଲ ଜିନିଷ ବୁଝିଥିଲେ କି ଆମେ ବର୍ଷା ଜଳକୁ ଯେତେ ସଂରକ୍ଷଣ କରିବା ଆଉ ବର୍ଷା ଜଳଟା ଯେତେ ଆମେ ରଖିପାରିବା, ସେଇଟା ଆମକୁ ସାରା ବର୍ଷ ପାଇଁ ଜଳ ଯୋଗାଣରେ ଆମକୁ ସାହାଯ୍ୟ କରିବ। ସେ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବ, ସେ ଆପଣଙ୍କର ଯୋଉ ଭୂପୃଷ୍ଠ ଜଳ ଜରିଆରେ ଯାହା ଯାହା ଆମର ନିଡ୍ସ ଅଛି ତାକୁ ମିଟ୍ କରିବ। ଆଉ ଆମେ ତାକୁ କେବଳ ଏତେ ଦେଖିବାର ଅଛି କି ସଷ୍ଟେନେବଲି କେମିତି ୟୁଜ କରିବା। ବର୍ଷା କମିଗଲା, ବର୍ଷାର ମାନେ ଏଭରେଜ ରେନଫଲ କମିନି ବେଶୀ ଓଡିଶାରେ, କିନ୍ତୁ ବର୍ଷାର ଦିନ କମି ଯାଇଛି। ମାନେ ଆପଣ ଡ୍ରାଏ ସ୍ପେଲ ଡେଜ ଯୋଉଟା ଅଛି, ଯୋଉ ଦିନ ବର୍ଷା ନହେବା ଦିନ ବଢି ଯାଇଛି, କିନ୍ତୁ ଯୋଉଟା ଏକ୍ସଟ୍ରିମ ପ୍ରେସିପିଟେସନ ଡେଜ ଅଛି, ଗୋଟେ ଦିନରେ ଆପଣ ଦେଖିଥିବେ 2018ରେ ଆପଣଙ୍କର ସମ୍ବଲପୁର, ବୁର୍ଲା ଏସବୁ ହୀରାକୁଦର ତଳମୁଣ୍ଡରେ 622 ମିଲିମିଟର ବର୍ଷା ହେଲା। ଟୋଟାଲ ମହାନଦୀ ବେସିନର ଯୋଉଟା ଇୟରଲି ଆଭରେଜ ରେନଫଲ ଅଛି ତାର 40% ଆଉ ଓଡିଶାର ଆଭରେଜ ରେନଫଲ ର ପ୍ରାୟ 38%। ତ ଗୋଟେ ଦିନରେ ଆପଣ ବର୍ଷାଟା ଗୋଟେ ଜାଗାରେ ପଡିଲା। ସେମିତି ବଲାଙ୍ଗୀରରେ ଆପଣ ଦେଖିଥିବେ ଗୋଟେ ବର୍ଷ ଏମିତି ବର୍ଷା ହେଲା କି ବଲାଙ୍ଗୀରରେ ବି ବନ୍ୟା ହେଇଗଲା।
ବିଲକୁଲ ଆଜ୍ଞା।
ବର୍ତ୍ତମାନ ସେଇ ବଲାଙ୍ଗୀରରେ ଆମେ ଯଦି ଟିକେ ଇତିହାସକୁ ଯିବା, ବଲାଙ୍ଗୀରରେ ଯୋଉ ମହାରାନୀ ସାଗର ଥିଲା, ଯୋଉଟା ବହୁତ ବଡ ଜଳାଶୟ, ସେଇ ଜଳାଶୟରୁ ପ୍ରଥମେ ପାଣି ୱାଟର ସପ୍ଲାଏ କରାଯାଉଥିଲା। ତା ସାଙ୍ଗରେ ପୁଣି ସଂଲଗ୍ନିତ ଆହୁରି ପୋଖରୀ ଗୁଡା ଥିଲା, ଯୋଉମାନେ ମିଶିକିରି ଗୋଟେ ସିଷ୍ଟମ କରିକି ବଲାଙ୍ଗୀର ଲୋକମାନଙ୍କୁ ୱାଟର ସପ୍ଲାଏ ଗୋଟେ ସମୟରେ କରାଯାଉଥିଲା। ଆମେ କଣ କଲେ, ଯେତେବେଳେ ଲୋଅର ସୁକତେଲ ପ୍ରୋଜେକ୍ଟ ଆସିବ ବୋଲି କୁହାଗଲା, ଆମେ ତାପରେ ସୋନପୁରରୁ ପାଣି ଅଣାଗଲା ପାଇପ୍ ବାଟରେ, ଯୋଉଟା କହୁଥିଲେ ଇଞ୍ଜିନିୟର ରଥ, ପ୍ରାୟ 30ରୁ 40% ଆକ୍ଚୁଆଲି ଲସ୍ ହୁଏ ଆପଣ ଯଦି ଲଙ୍ଗ ଡିଷ୍ଟାନ୍ସ ୱାଟର ସପ୍ଲାଏ କରିବେ, ଯୋଉ ପ୍ରକାର ପାଇପଲାଇନ ଆଉ ବ୍ୟବସ୍ଥା ଥାଏ। ତ ଆମେ ଯୋଉ ଲୋକାଲ, ମୁଁ ଯୋଉଟା ପ୍ରଥମରୁ କହିଲି, ଯୋଉଟା ଲୋକାଲ ଡିସେଣ୍ଟ୍ରାଲାଇଜ ୱାଟର ହାର୍ଭେଷ୍ଟିଂ, ଯୋଉଟା ୱାଟର ହାର୍ଭେଷ୍ଟିଂ ର, ରେନ୍ ୱାଟର ହାର୍ଭେଷ୍ଟିଂ ର ପ୍ରିନ୍ସିପଲ ଅଛି, ଆମେ ତାକୁ କହେ କି catch water where it falls। ଯୋଉ ଜାଗାରେ ବର୍ଷା ଜଳ ପଡେ ସେଇଠି ଧରି ରଖ। ସେଇଟା ହଉଛି ତାର ମୂଳ ମନ୍ତ୍ର।
ଆଉ ସେଇଟା କରିବା ପାଇଁ ସାଧାରଣ ଲୋକଙ୍କର ଅଂଶଗ୍ରହଣ ବା ସାଧାରଣ ଲୋକେ ସେଥିରେ ସାମିଲ ହେବା ନିଶ୍ଚୟ ଜରୁରୀ। କେବଳ ସରକାର ଯେ ଚାହିଁଦେଲେ ବା ସରକାର ପଦକ୍ଷେପ ନେଇଗଲେ ତାହା ସମ୍ଭବ ନୁହେଁ। ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଖରା ବଢ଼ିଲା, ତା ସହିତ ରାଜ୍ୟରେ ଜଳ ସମସ୍ୟା ମଧ୍ୟ ବଢ଼ୁଛି। ବିଭିନ୍ନ ଜାଗାରୁ ଚିତ୍ର ଆମେ ଦେଖୁଛେ କି ଲୋକେ ମାଇଲ ମାଇଲ ବାଟ ଚାଲି ଜଳ ଆଣୁଛନ୍ତି ବା ପାଣି ଆଣୁଛନ୍ତି। ଅନେକ ଜାଗାରେ ଦୂଷିତ ଚୁଆ ପାଣି ଲୋକେ ପିଉଛନ୍ତି। ଏସବୁ ଚିତ୍ର ରାଜ୍ୟ ପାଇଁ ମଧ୍ୟ ନୂଆ ନୁହେଁ, କାରଣ ଆମେ ବର୍ଷ ବର୍ଷ ଧରି ଏଇଭଳି ଚିତ୍ର ଦେଖି ଆସୁଛେ ଏବଂ ଏହାର ସମାଧାନ ଦିଗରେ ଅନେକ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 100% ସମ୍ଭବ ହୋଇପାରୁନାହିଁ। ଏହାର ସମାଧାନ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଓଡ଼ିଶାର ୱାଟରମ୍ୟାନ୍ ଭାବରେ ପରିଚିତ ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି। ସେଭଳି ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ମଧ୍ୟ ଆମ ସହିତ ଅଛନ୍ତି। ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ଆମେ ଯେତେବେଳେ ମଧ୍ୟ ଜଳକଷ୍ଟର କଥା କହୁଛେ, ସଂରକ୍ଷଣର କଥା ମଧ୍ୟ ସ୍ୱାଭାବିକ ଭାବରେ ଆସିବ। ସେ ଦୃଷ୍ଟିକୋଣରୁ ରାଜ୍ୟରେ ପ୍ରାକୃତିକ ହେଉ ବା କୃତ୍ରିମ ହେଉ, ଜଳ ସଂରକ୍ଷଣର ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେ ଦିଗରେ କ'ଣ ସବୁ କାର୍ଯ୍ୟ କରିବା ଦରକାର?
ଜଳ ସଂରକ୍ଷଣକୁ ବର୍ତ୍ତମାନ ପ୍ରାଥମିକତା ଦେବା ଦରକାର। କାହିଁକି ଯେଉଁ ବର୍ତ୍ତମାନ ଯେତେବେଳେ ରଞ୍ଜନ ବାବୁ କହୁଛନ୍ତି ଯେ ଜମିଦାରୀ ସମୟରେ ହଉ କିମ୍ବା ବ୍ରିଟିଶ ପିରିୟଡ଼ରେ ହଉ କିମ୍ବା ଆମର ଜମିଦାର ପିରିୟଡ଼ରେ ହଉ, ସାରା ଓଡ଼ିଶାରେ ବହୁତ ଆମର ପୋଖରୀ, ବଡ଼ ବଡ଼ ପୋଖରୀମାନ ଅଛି। ଆପଣ ମୁଁ ଯଦି ଗଞ୍ଜାମ ଜିଲ୍ଲାରେ ଉଦାହରଣ ଦେବି ଆପଣଙ୍କୁ, ବ୍ରିଟିଶ ପିରିୟଡ଼ରେ ମୋ ମାନେ ସେଞ୍ଚୁରୀ ଓଲ୍ଡ ପ୍ରାୟ 60ରୁ 70ଟା ବଡ଼ ବଡ଼ ଟ୍ୟାଙ୍କ ଅଛି। ସେ ଟ୍ୟାଙ୍କରେ ପାଣି ସେଇ ସମୟରେ ଭରି କରିକି ଲୋକମାନେ ବ୍ୟବହାର କରୁଥିଲେ। ତେଣୁ ଆମର କହିବା କଥା, ନୋ ଡାଉଟ୍ ସରକାର ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ ବିଭିନ୍ନ ଯୋଜନାରେ ତାକୁ ପୁନରୁଦ୍ଧାର କରୁଛନ୍ତି। କିନ୍ତୁ ମୋର ଏଠି କହିବାର ଅଛି, ସେ ସବୁ ଓଡ଼ିଶା ସାରା ଯେତେ ବର୍ତ୍ତମାନ ଟ୍ୟାଙ୍କ ଅଛି ସେଗୁଡ଼ାକର ପୁନରୁଦ୍ଧାର ଆବଶ୍ୟକ। ତାକୁ ପର୍ଯ୍ୟାୟକ୍ରମେ ତାକୁ ଯେମିତିକା ସବୁ ଗୁଡ଼ିକ ଆମେ ଯଦି ପୁନରୁଦ୍ଧାର କରିବା, ତାହେଲେ ଏଇ ଯେଉଁ ଆମର ଯେଉଁ କମ୍ ସମୟରେ ଯେଉଁ ଆମେ ବହୁତ ବର୍ଷା ପାଉଛେ, ସେ ପାଣିଟା ଆଟଲିଷ୍ଟ ଆମେ ଷ୍ଟୋର କରି ରଖିପାରିବା, ତାକୁ ଆମେ ସଂରକ୍ଷଣ କରି ରଖିପାରିବା। ସେଠି ଥରେ ସଂରକ୍ଷଣ ରଖିଲେ ତାକୁ ଲାଗିକି ଯେତେ ସବୁ ଅଞ୍ଚଳ ଅଛି ତାର ଆମର ଭୂତଳ ଜଳସ୍ତର ବଢ଼ିବ। ଯେମିତି ମୁଁ କହିଲି ଆମର ନଦୀଗର୍ଭ ଜଳାଶୟ କରିବା, ତାକୁ ତା ଚାରିପଟେ ପାଣି ଗୁଡ଼ାକ ସବୁ ଆମର ଷ୍ଟୋର ହେଇକି ରହି ମାନେ ୱାଟର ଲେଭେଲ ବଢ଼ିବ। ତାଙ୍କର ଯେଉଁ ଓପନ୍ ୱେଲ୍ ହଉ କି ଟ୍ୟୁବୱେଲ୍ ହଉ, ସେଥିରେ ପାଣି ଆପଣ କମ୍ ସମୟରେ ପାଣିର ଆଉ ଅସୁବିଧାଟା ରହିବନି। ତେଣୁ ଆପଣଙ୍କର ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଯଦି ଯେତେ ଆମର ଟ୍ୟାଙ୍କ ଅଛି, ଦୟାକରି ସେଗୁଡ଼ିକ ପୋତା ନଯାଉ, ସେଗୁଡ଼ିକର ପୁନରୁଦ୍ଧାର କରାଯାଉ। ଆଉ ଯଦି ଦରକାର ଆମର ଅଧିକ ଟ୍ୟାଙ୍କ ଆହୁରି ଖୋଳାଯାଉ, ଆଉ ସେଗୁଡ଼ିକ ଯେମିତିକା ପାଣି ତାର ସବୁ ବିନିଯୋଗ କରାଯାଉ।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆମେ ଦେଖୁଛେ ସାରା ରାଜ୍ୟରେ ତ ଅନେକ ଜାଗାରେ ଲୋକେ ଜଳକଷ୍ଟ ଭୋଗୁଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ପଶ୍ଚିମ ଓଡ଼ିଶାରେ ହିଁ ଜଳ ବିହୁନେ ଗୋଟେ ପ୍ରକାର ବା ମରୁଡ଼ି ସ୍ଥିତି ସୃଷ୍ଟି ହୁଏ, ଜଳର ସମସ୍ୟା ଅନେକ ମାତ୍ରାରେ ଦେଖାଯାଏ। ଉପକୂଳରେ ଜଳ ଅତ୍ୟଧିକ ଯୋଗୁଁ ମରୁଡ଼ି ସ୍ଥିତି ସୃଷ୍ଟି ହୁଏ। ତାକୁ କେମିତି ରୋକାଯାଇପାରିବ ଏବଂ ପଶ୍ଚିମ ଓଡ଼ିଶାରେ ପାହାଡ଼, ଖାଲ, ଢେପ ଯାହା କୁହାଯାଏ, ବନ୍ଧ କରିବା ପାଇଁ ବା ଜଳ ସଂରକ୍ଷଣ କରିବା ପାଇଁ ଉପକୂଳ ଉପଯୁକ୍ତ, ସେ ଦୃଷ୍ଟିକୋଣରୁ ଆମେ କ'ଣ କରୁଛେ ବାସ୍ତବରେ ପଶ୍ଚିମ ଓଡ଼ିଶାରେ?
ଏଇ ଧାରଣାଟା ଆମର ଭୁଲ କି ଉପକୂଳ ଓଡ଼ିଶାରେ ଜଳ ସଙ୍କଟ ନାହିଁ। ଗୋଟେ ଜିନିଷ ଆମକୁ ବୁଝିବାର ଅଛି, ଉପକୂଳ ଓଡ଼ିଶାରେ ଜଳ ସଙ୍କଟର ଗୋଟେ ଭିନ୍ନ ଦିଗ ଅଛି। ଗୋଟେ ଦିଗ ହେଲା ଉପକୂଳ ଓଡ଼ିଶାରେ ଯୋଉ ଜଳ ସମସ୍ୟାଟା ଯୋଉ ନଦୀ ମାନଙ୍କର ଫ୍ଲୋ କମିଯିବାରୁ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଯୋଉ ସମୁଦ୍ରର ଯୋଉ ତାପମାନ ବୃଦ୍ଧି ହଉଛି ଆଉ ସମୁଦ୍ର ପତନ ଯୋଉ ଉପରକୁ ମାଡି ଆସୁଛି, ସେଇଥିପାଇଁ ଆପଣଙ୍କର ଆମର ଓଡ଼ିଶାର ଅଲମୋଷ୍ଟ 40% ଉପକୂଳ ଏରିଆରେ ଆପଣ ଦେଖିବେ ଆମର ଯୋଉ ସାଲାଇନ ୱାଟର ଯୋଉଟା ଯୋଉଟା ଲୁଣି ପାଣିଟା ମାଡି ଆସୁଛି ଆଉ ବହୁତ ଆଗକୁ ବହୁତ ଜୋର ସେ ମାଡିବ। ତ ସେଠି ଗୋଟେ କ୍ୱାଲିଟି ପ୍ରୋବ୍ଲେମ ରହୁଛି ପାଣିର। ଆଉ ବହୁତ ଜାଗାରେ ଉପକୂଳ ଓଡିଶାରେ ଆପଣ ଯଦି ଦେଖିବେ, ବାଲେଶ୍ୱର ଭଳିଆ ରାଜ୍ୟରେ ଆପଣଙ୍କର ଗ୍ରାଉଣ୍ଡ ୱାଟର କ୍ରାଇସିସ ଟା ସବୁଠୁ ବେଶୀ ଆମ ଓଡିଶାର ସେଇ ଜାଗାରେ। ତ ପାଣିଟାକୁ କେବଳ ମାନେ ଗୋଟେ ରୂପରେ ଦେଖିବା କଥା ନୁହଁ, ପାଣିର ବିଭିନ୍ନ ରୂପ ଅଛି। ତ ଏଇ ମୁଁ ଯୋଉଟା ପ୍ରଥମରୁ କହିବାକୁ ଚାହୁଁଥିଲି, ଯୋଉଟା ବଲାଙ୍ଗୀର କେସରେ ଆପଣଙ୍କୁ କହୁଥିଲି, ଗୋଟେ ହେଲା ଯୋଉଟା ଲାଷ୍ଟ ଯୋଉ ପ୍ଲାନିଂ କମିଶନ ଥିଲେ, ମୁଁ ତାଙ୍କର ବି ଗୋଟେ ପର୍ଟିକୁଲାର ଯୋଉ 12 5 ଇୟର ପ୍ଲାନ ର ଗୋଟେ ପର୍ଟିକୁଲାର କମିଟିରେ ମୁଁ ଥିଲି, ଯୋଉଟା କି ଡ୍ରିଙ୍କିଂ ୱାଟର ଆଉ ସାନିଟେସନ ଉପରେ ଚର୍ଚ୍ଚା କରୁଥିଲା, ତାର ଗୋଟେ କମିଟିରେ ମୁଁ ଥିଲି। ସେତେବେଳେ ଗୋଟେ ଆମର ଡିସ୍କସନ ହଉଥିଲା, ଯୋଉ କଞ୍ଜକ୍ଚୁରାଲ ୟୁଜ କୁହାଯାଉଛି, ସବୁ ସୋର୍ସ ଟାକୁ ମିଶେଇକିରି ଆମକୁ ପାଣିଟାକୁ ଦେଖିବାର ଅଛି ଆଉ ସେମାନଙ୍କୁ ମିଶେଇକିରି ବ୍ୟବସ୍ଥା କରିବାର ଅଛି। ଆପଣଙ୍କର ଭୂତଳ ଜଳ, ଭୂପୃଷ୍ଠ ଜଳ ଏବଂ ଅନ୍ୟାନ୍ୟ ଯାହା ବି ଆପଣଙ୍କର ଆକ୍ୱିଫର୍ସ ର ଡିଫରେଣ୍ଟ ଲେଭେଲ୍ସ ଟାକୁ ଆପଣ ଭୂତଳ ଜଳର, ନଦୀର ଜଳ ଏବଂ ଅନ୍ୟାନ୍ୟ କ୍ରିକ୍ସ ହେଲେ, ଯାହା ହେଲେ, ଯୋଉ ଜାଗାରେ ଆପଣ ତାଙ୍କୁ ସଂରକ୍ଷିତ କରିକି ତାଙ୍କର ଜଳଟାକୁ କେମିତି ବ୍ୟବହାର କରିବେ। ତ ଏଥିରେ ଦୁଇ ତିନିଟା ଜିନିଷ ଦେଖିବାର ଅଛି। ଆପଣ ପଶ୍ଚିମ ଓଡିଶା କେସରେ କୁହନ୍ତୁ, ଆପଣ ସାଉଥ ଓଡିଶା କେସରେ କୁହନ୍ତୁ, ଯୋଉ ଜାଗାରେ ବର୍ତ୍ତମାନ ଆମେ ଜଙ୍ଗଲ ବ୍ୟବସ୍ଥାଟା ଯୋଉ ଜାଗାରେ ଯେତେ ଜୋରରେ ସରିଯାଇଛି, ଯୋଉ ଜଙ୍ଗଲର ବ୍ୟବସ୍ଥାଟା ମୁଁ ଯେମିତି କହୁଥିଲି, ମୁଁ ଶୁଣି ପାରିଲିନି ସେକେଣ୍ଡ ହାଫରେ ବ୍ରେକ୍ ପରେ ଇଞ୍ଜିନିୟର ରଥ କଣ କହିଲେ, କିନ୍ତୁ ଗୋଟେ ଜିନିଷ ସେ କହୁଥିଲେ, ଜଳବାୟୁ ପରିବର୍ତ୍ତନର ସମସ୍ୟାଟା ଗୋଟେ ବହୁତ ବଡ ସମସ୍ୟା। ଜଳବାୟୁ ପରିବର୍ତ୍ତନ ସମସ୍ୟା ଆମ ପାଖରେ ଆସିଛି, କିନ୍ତୁ ତା ସାଙ୍ଗରେ ଆମେ ଯୋଉ ଧାରାରେ ଆମର ବିକାଶଟାକୁ ନେଇଛୁ, ଯେମିତି ସହରୀକରଣର ମୁଁ ଗୋଟେ ଧାରା କହୁଥିଲି, ବଲାଙ୍ଗୀର ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ଆମେ ଯୋଉ ଜାଗାରେ ଆମର ଗୋଟେ ମାନସିକତା ରହୁଛି କି ଆମେ ଗୋଟେ ଜାଗାରେ ପାଣିଟାକୁ ଗଚ୍ଛିତ କରିଦବା, ସବୁଆଡେ ଡିଷ୍ଟ୍ରିବ୍ୟୁଟ କରିଦବା, କିନ୍ତୁ ପାଣିର ଉତ୍ସ ଗୁଡାକୁ ଯଦି ଆମେ ସମୃଦ୍ଧିତ ନ କରିବା, ସେମାନଙ୍କୁ ଯଦି ରିଚାର୍ଜ ନ କରିବା ଆଉ ସେମାନଙ୍କୁ ଯଦି ନ ବୁଝିବା, ତାହେଲେ ଆମର ଏଇ ସମସ୍ୟାଟା ଚିରଦିନ ରହିବ। ଯେମିତି ଆପଣ ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଖରା ମାସ ଆସିଲେ ହିଁ ଆମର ମନେ ପଡେ କି ଆମେ କୋଉ କୋଉ ଜାଗାରେ ଟ୍ୟୁବୱେଲ ଟାକୁ ବାଗେଇବା, କୋଉ ଜାଗାରେ ଜଳାଶୟକୁ ଆମେ ଆକ୍ଚୁଆଲି କାମ କରିବା, ଜଳାଶୟକୁ ପୁନରୁଦ୍ଧାର କରିବା। ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା ଅନୁସାରେ ଆମକୁ କରିବାର ଅଛି। ତ ବେସିକାଲି ଯୋଉ ଜଳାଶୟ ଗୁଡାକ ଅଛି, ସେମାନଙ୍କୁ କେମିତି ବହୁତ ଜାଗାରେ ପଲ୍ୟୁଟେଡ ଆଉ ମାନେ କଣ୍ଟାମିନେଟେଡ ହେଇକିରି ଅଛି, ଏନକ୍ରୋଚ ହେଇକିରି ଅଛି, ମ୍ୟୁନିସିପାଲିଟିଜ ମାନଙ୍କରେ ବି, ଆପଣଙ୍କର ଗାଁ ମାନଙ୍କରେ ବି। ତ ବେସିକାଲି ତା ଉପରେ କାମ କରିବା ଦରକାର ଅଛି, ସେମାନଙ୍କୁ ପୁନରୁଦ୍ଧାର କରିବାର ଅଛି, ସେମାନଙ୍କୁ ତାଙ୍କର କେମିତି ଜଳାଶୟର ତାଙ୍କର ଗୋଟେ କ୍ୟାଚମେଣ୍ଟ ଏରିଆ ବି ଥାଏ, ବେସିକାଲି ଯୋଉ ଜାଗାରୁ ପାଣି ଆସେ, ସେଇ କ୍ୟାଚମେଣ୍ଟ ଏରିଆକୁ ପ୍ରୋଟେକ୍ଟେଡ କରିବାର ଅଛି। ସହରୀ ଏବଂ ଗାଁରେ ଆପଣଙ୍କର ଫରେଷ୍ଟ ଏରିଆସ ଯେତେ ପାରିବେ ବଢେଇବାର ଅଛି। ଯଦି ସେଇଟା ନ କରାଯିବ, ଆପଣଙ୍କର ଜଳ ଧାରଣା କ୍ଷମତା, ଯୋଉ ଜଳଧାରଣ କ୍ଷମତା ମୃତ୍ତିକାର ସେତିକି ବଢି ପାରିବନି। ଆଉ ଯେମିତି ମୁଁ କହୁଥିଲି, ଅନିୟମିତତା ବର୍ଷାର, ଯେମିତି ବହୁତ କମ ସମୟରେ ବର୍ଷା ହେବ, ବହୁତ ମାତ୍ରାରେ ବର୍ଷା ହେବ, ଯଦି ଆପଣଙ୍କର ସେଟାକୁ ଧରି ରଖିବାର କ୍ଷମତା ନଥିବ, କେବଳ ରିଭର ବେଡ ରେ ଯୋଉ ଇନଷ୍ଟ୍ରିମ ୱାଟର ବଡି କରିଦେଲେ ଓଡିଶାର ସମସ୍ୟା ସମାଧାନ ହେବ ନାହିଁ। ମୁଁ ଯେମିତି କହିଲି, ସବୁ ଜାଗାରେ ବିକେନ୍ଦ୍ରୀକରଣ ହିସାବରେ ଆପଣ ସବୁ ଜାଗାରେ ଡିସେଣ୍ଟ୍ରାଲାଇଜ ସିଷ୍ଟମରେ ମାନେ ଓଡିଶା ସାରା ଜଳାଶୟ ର ସୁରକ୍ଷିତ କରିବାର ଅଛି, ଯୋଉ ନୂଆ ଜଳାଶୟ କ୍ରିଏଟ କରିବାର ଅଛି, ତା ସାଙ୍ଗରେ ଜଙ୍ଗଲର ସୁରକ୍ଷା କରିବାର ଅଛି। ତା ସାଙ୍ଗରେ ଆପଣଙ୍କୁ ଦେଖିବାର ଅଛି କି ସବୁ ଜାଗାର ୱାଟର ସିକ୍ୟୁରିଟି ପ୍ଲାନ୍ସ କରିକିରି କେମିତି ସବୁ ସୋର୍ସକୁ ମିଶେଇକିରି ଆପଣ ଏମିତି ବ୍ୟବହାର କରିବେ କି ଯୋଉଟା କି ଆପଣଙ୍କର ଚିରନ୍ତନ ବ୍ୟବହାର ହେବ, ସଷ୍ଟେନେବଲ ବ୍ୟବହାର ହେବ ଆଉ ଏକ୍ସଟ୍ରାକ୍ସନ ବେଶୀ ହବନି। ତାପରେ ଡେଭଲପମେଣ୍ଟ ଗୋଟେ ଇଟସେଲ୍ଫ, ଯୋଉଟା ଆପଣ ମୁଁ ମାଇନିଂ ଏରିଆରେ ମୁଁ ଏବେ ଟ୍ରାଭେଲ କରିକି ଆସିଛି, ଆପଣ ଦେଖିବେ ମାଇନିଂ ଏରିଆରେ ବହୁତ ବଡ ଜଳ ସମସ୍ୟା ଅଛି ବର୍ତ୍ତମାନ, ପିଇବା ପାଣିର ବହୁତ ସମସ୍ୟା ଅଛି। ତ ମାଇନିଂ ଏରିଆରେ ଆପଣ ଦେଖିବେ, ଯୋଉ ଜାଗାରେ ଆମେ ମାଇନିଂ କରିଦେଇଛେ, କୋଲ ମାଇନିଂ କରିଦେଇଛେ, ଆଇରନ୍ ଓର ମାଇନିଂ କରିଦେଇଛେ, ସେଠି ଆମେ ଯୋଉ ଜଳାଶୟର ଯୋଉ ଧାର ଗୁଡାକୁ କାଟି ପକେଇଛେ ଆଉ ସେମାନଙ୍କୁ ଆଉ ପୁନର୍ଜୀବିତ କରିବାର।
ଆପଣ ଯେମିତି କହିଲେ କି ରାଜ୍ୟର ବିଭିନ୍ନ ଜାଗାରେ ପାନୀୟ ଜଳ ବା ଜଳର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ଆମେ ପ୍ରଥମେ ବୁଝିବା ପାଇଁ ପଡ଼ିବ ଏବଂ କେବଳ ସରକାରଙ୍କ ଉପରେ ସବୁକିଛି ଛାଡ଼ିଦେଲେ ହେବ ନାହିଁ, ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏବଂ ଆମେ ସମସ୍ତେ ମିଳିତ ଭାବରେ ଯଦି କାର୍ଯ୍ୟ କରିବା, ତାହେଲେ ଆଗାମୀ ପିଢ଼ି ପାଇଁ ଜଳ ସୁରକ୍ଷିତ କରିପାରିବା ଏବଂ ବର୍ତ୍ତମାନ ସମୟକୁ ମଧ୍ୟ ଆମେ ଠିକ୍ ଭାବରେ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଏବଂ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।